ସାହାରା ଇଣ୍ଡିଆ ପଇସା ଦେବ ବୋଲି ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା, ଯେତେବେଳେ ସୁବ୍ରତ ବଞ୍ଚିଥିଲା, କହିଲା ବଣ୍ଡ ସରେଣ୍ଡର କର ଗଭର୍ଣ୍ଣମେଣ୍ଟ କତିରେ, ତାଙ୍କର ମୂଳ ମୂଳ ଦିଆହେବ। କାହିଁ ତାକୁ ତ କେହି କିଛି ଆଉ ଉଠିଲାନି କଥା। ଇଲେକ୍ସନ୍ ଆସିଲା ଯେ ପଇସା କାହିଁ ନା ସେ କମ୍ପାନୀ କାହିଁ? ସେ ସିନା ମରିଗଲା, ତାର ତ ସବୁ ଗଭର୍ଣ୍ଣମେଣ୍ଟ ମାଡ଼ି ବସିଛି ନା, ପଇସା କାହିଁ?
ପଇସା ମାଗୁନା?
କାହାକୁ ମାଗିବୁ? ଦେଉଛି କିଏ?
ଆଉ ତାହେଲେ କାହାକୁ କହୁଛ?
ସେ ଆପଣ ତ ମୋଦି ସରକାର ତ ଡିକ୍ଲେୟାର କଲା, ଯେତେବେଳେ ସୁବ୍ରତ ଥିଲା ସେ କହିଲା ତୁମ ମୂଳେ ମୂଳେ ପାଇବ, ବଣ୍ଡ ସରେଣ୍ଡର କର। ଆମେ ତ ବଣ୍ଡ ସରେଣ୍ଡର କଲୁ, କାହିଁ ପଇସା ତ ମିଳିଲାନି। ତାକୁ ତ କେହି ବି କହୁନାହାନ୍ତି।
ତାହେଲେ କୁହ।
ହଁ, ମୁଁ ତ କହୁଛି, ଆପଣ ଡିକ୍ଲେୟାର କରନ୍ତୁ। କାହିଁ ସାହାରା ଇଣ୍ଡିଆ ପଇସା କାହିଁ? କେହି ତ ପାଇଲେନି। କୋଟି କୋଟି ଲୋକ ହଇରାଣ ହେଲେ, କୋଟି କୋଟି ଟଙ୍କା ବୁଡ଼ିଗଲା ଲୋକଙ୍କର।
ଆପଣଙ୍କର କେତେ ଟଙ୍କା ବୁଡ଼ିଲା?
ମୋର ଆଜ୍ଞା 6-7 ଲକ୍ଷ ଟଙ୍କା ପଡ଼ିଛି। ମୋ ତିନିଟା ଛୁଆଙ୍କ ନାଁରେ ମୁଁ ରଖିଥିଲି।
ଆପଣଙ୍କୁ ଯେତେବେଳେ ପଇସା ରଖିଲେ, କିଏ ଆପଣଙ୍କୁ କହିଥିଲା ପଇସା?
କିଏ କୁହନ୍ତୁ, ଆମର ଯେତେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସେମିତି ତ କୋଟି କୋଟି, ମାନେ କେତେ କମ୍ପାନୀ ଅଛି, କେତେ ଇଏରେ ଲୋକ ପଇସା ରଖିଛନ୍ତି।
ଫସେଇଥିଲା ଏଜେଣ୍ଟ ନା କିଏ?
ଏଜେଣ୍ଟ କହିଥିଲେ, ଏଜେଣ୍ଟ ବି କହିଥିଲେ। ସାହାରା ଇଣ୍ଡିଆ ବି ଚାଲିଥିଲା ବି 30 ବର୍ଷ ହେଲା ନା।
ତ ଏଜେଣ୍ଟ କୁଆଡ଼େ ଗଲା ଏବେ?
ଏଜେଣ୍ଟ ବି ଆଉ ଧରା ଛୁଆଁ ଦଉନି। କାହାକୁ ବାଡ଼େଇବୁ? ଏଜେଣ୍ଟକୁ ବାଡ଼େଇଲେ କ'ଣ ଅଛି? ତାହେଲେ ମୋଦି ସରକାର କାହିଁ, ଗଭର୍ଣ୍ଣମେଣ୍ଟ କାହିଁ ଡିକ୍ଲେୟାର କଲା ବଣ୍ଡ ସରେଣ୍ଡର କରନ୍ତୁ ବୋଲି?
ତ ବର୍ତ୍ତମାନ କ'ଣ କରିବେ ବୋଲି ଭାବୁଛନ୍ତି?
କାହିଁ ପଇସା କାହିଁ? ଖାଲି ସରକାର ତ ସବୁ କହିଲା ଦେବ, ଯେମିତି ସେ ସୁବ୍ରତ ମରିଗଲା, କାହିଁ କିଛି ଆଉ ତାର ନାଁ ଗନ୍ଧ ଉଠୁନି।
ଆଉ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମ ପଇସା ଆମେ କେମିତି ଫେରି ପାଇବୁ? ଆମେ ତ ବଣ୍ଡ ସରେଣ୍ଡର କରୁଛୁ ଗଭର୍ଣ୍ଣମେଣ୍ଟ କତିରେ ନା। କହୁଛି ଭାଇ, ଆଉ କ'ଣ?
କ'ଣ କହିବେ ଭାଇ, ଆପଣଙ୍କର କେତେ ଟଙ୍କା ସାହାରାରେ ଅଛି?
ମୁଁ ସାହାରା ରଖେନି କି ସାହାରା ଇଣ୍ଡିଆରେ ବି ରଖେନି।
ତ ଆପଣ ବଞ୍ଚି ଯାଇଛନ୍ତି।
ଯିଏ ରଖିଲା।
25-30 ବର୍ଷ ହେଲା ଆମେ ତା ଦେହରେ ଥିଲୁ ନା ଜଡ଼ିତ।
ଆପଣ କେତେ ଟଙ୍କା ରଖିଛନ୍ତି?
ମୋର ଖୋଲିଥିଲି ପ୍ରଥମ, କିନ୍ତୁ ଷ୍ଟକ୍ କରିଦେଇଛି।
ନେଇ ଆସିଛ?
ନାଇଁ, ବନ୍ଦ ହେଇଯାଇଛି ଆଉ ମାସେ ଖଣ୍ଡ ଖୋଲା ହେଇଛି ଆଉ।